ନମସ୍କାର। ପବିତ୍ର ରାଷ୍ଟ୍ରୀୟ ପର୍ବ ଜନରାଜ୍ୟ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ନାରୀମହଲ। ଆଜି ଜାନୁଆରୀ 26 ତାରିଖ ଭାରତର ଜାତୀୟ ଦିବସ। ସ୍ୱାଧୀନତା ପରେ 1950 ମସିହା ଆଜିର ଦିନରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଗଣିତ ହେଲା। ସେଥିପାଇଁ ସ୍ୱାଧୀନତା ଦିବସ ପରି ଆଜିର ଦିବସ ମଧ୍ୟ ଆମମାନଙ୍କ ପାଇଁ ଏକ ମହାନ ରାଷ୍ଟ୍ରୀୟ ପର୍ବ। ଦେଶର ପ୍ରଗତି ସହିତ ସମସ୍ତ ଜନସାଧାରଣଙ୍କ ଉନ୍ନତି ପାଇଁ ସମୀକ୍ଷା କରିବାକୁ ଆଜିର ଦିନଟି ଉଦ୍ଦିଷ୍ଟ। ଅନ୍ୟ ଦେଶ ପରି ମଧ୍ୟ ଆମ ଦେଶରେ ଗୋଟିଏ ସମ୍ବିଧାନ ରହିଛି। ଏହି ସମ୍ବିଧାନର ନିୟମକୁ ମାନି ଚଳିବା ପାଇଁ ସମଗ୍ର ଦେଶବାସୀ ଆଜିର ଦିନରେ ସଂକଳ୍ପବଦ୍ଧ।
ଜୟ ଜୟ ଭାରତ ଜନନୀ, ପୁଣ୍ୟ ଆନନ୍ଦମୟୀ ଅବନୀ।
ଜୟ ଜୟ ଭାରତ ଜନନୀ, ପୁଣ୍ୟ ଆନନ୍ଦମୟୀ ଅବନୀ।
ଭୁବନ ବନ୍ଦନୀୟା ନିଖିଳ ବନ୍ଦନୀୟା,
ଭୁବନ ବନ୍ଦନୀୟା ନିଖିଳ ବନ୍ଦନୀୟା।
ଦିବ୍ୟ ଭାବରେ ଭରା ଧରଣୀ,
ପୁଣ୍ୟ ଆନନ୍ଦମୟୀ ଅବନୀ।
ଭାରତୀୟ ନାରୀ ସମାଜରେ ନିଜର ଗଣତାନ୍ତ୍ରିକ ଅଧିକାର ପୂର୍ଣ୍ଣ ସାବ୍ୟସ୍ତ କରିବାର ଅଧିକାର ବା ସୁଯୋଗ ପାଇସାରିଛି। ଯୁଗ ପରିବର୍ତ୍ତନ ହେଇସାରିଛି। ମହିଳାମାନେ ସେମାନଙ୍କର ଅଧିକାର ସମ୍ପର୍କରେ ବେଶ୍ ସଚେତନ। ଆଜିର ସମୟରେ ମହିଳାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ରାଜନୀତି, ପ୍ରଶାସନ ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ପାଇସାରିଛନ୍ତି। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ମହିଳା ଜଣେ ତାର ପାରଦର୍ଶିତା ଦେଖେଇ ନାହିଁ। ତେବେ ଏସବୁ ସତ୍ତ୍ୱେ ମହିଳାଙ୍କର ସମସ୍ୟାର ସମାଧାନ କ'ଣ ହେଇପାରିଛି? ଏହି କ୍ରମରେ ଆସନ୍ତୁ ଶୁଣିବା ଆଲୋଚନା ମହିଳା ସଶକ୍ତିକରଣ ଓ ଆମ ସାଧାରଣତନ୍ତ୍ର। ଆଲୋଚନା କରିଛନ୍ତି ରିଙ୍କୁ ମହାପାତ୍ର।
ଦିବ୍ୟ ଦୃଷ୍ଟିରେ ଦୁର୍ଲଭ ନାରୀ ହେଉଛି ଅନିର୍ବାଣ ଜ୍ୟୋତି, ମହାବିସ୍ମୟ ପ୍ରଶାନ୍ତି ଓ ଅବିଦ୍ୟାକୁ ମହୌଷଧି। ସେ ମହାମାୟୀ ମାର ମହାର୍ଘ ମହାପ୍ରସାଦରେ ବଞ୍ଚି ରହିଛି ଏଇ ସମାଜ। ଚିରଞ୍ଜୀବୀ ଆଲୋକ ଶିଖାରେ ଉଦ୍ଭାସିତ ସଂସ୍କାର ସ୍ନାତ ନାରୀ ଆଜି ଉତ୍କର୍ଷତାର ଚୂଡ଼ାନ୍ତ ସୋପାନରେ ଅଧିଷ୍ଠିତ ହୋଇ ଋଦ୍ଧିମନ୍ତ କରିପାରିଛି ସୃଷ୍ଟିର ସକଳ ସମ୍ଭାବନାକୁ। ନାରୀ ଯେ ଈଶ୍ୱରଙ୍କ ଅନନ୍ୟ ଅନବଦ୍ୟ ସୃଷ୍ଟି, ଏହା ସତ ସ୍ୱୀକାର୍ଯ୍ୟ। ନ ହେଲେ କ'ଣ ସ୍ୱୟଂ ଭଗବାନ ଅର୍ଦ୍ଧନାରୀଶ୍ୱର ଅବତାର ଗ୍ରହଣ କରି ଅବତରଣ କରିଥାନ୍ତେ ଏ ଧରାପୃଷ୍ଠରେ? ଏହାଠାରୁ ବଡ଼ ବାର୍ତ୍ତା ଆମ ପାଇଁ ବା ଆଉ କ'ଣ ହେଇପାରେ? କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମ ସମାଜ ଏବେ ମଧ୍ୟ ଏଇ ଭ୍ରାନ୍ତ ଧାରଣାରେ ନିମଜ୍ଜିତ ଯେ ନାରୀକୁ ତାର ଶକ୍ତି ସହିତ ପରିଚୟ କରାଇବାକୁ ପଡ଼େ, ନାରୀକୁ ସଶକ୍ତ କରିବାକୁ ପଡ଼େ। କିନ୍ତୁ ଆମେ ଭୁଲିଯାଉ ନାରୀ ହିଁ ଶକ୍ତି। ନାରୀର ଅନ୍ୟ ନାମ ହେଉଛି ଶକ୍ତି। ଶକ୍ତିର କେନ୍ଦ୍ରବିନ୍ଦୁ ନାରୀ ନା କେବଳ ସୃଷ୍ଟି କରେ, ପାଳନ ବି କରେ ଓ ସଂହାର ମଧ୍ୟ କରେ। ସମ୍ପ୍ରତି ଊନବିଂଶ ଶତାବ୍ଦୀରେ ମହିଳା ସଶକ୍ତିକରଣ କହିଲେ ମହିଳାମାନଙ୍କୁ ସମାଜରେ ସମାନ ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ଅଧିକାର ପ୍ରଦାନ କରିବା ସହ ନାରୀକୁ ଆତ୍ମନିର୍ଭର କରାଇବାର ଏକ ପ୍ରଚେଷ୍ଟା। ନାରୀ ପ୍ରତିଭାର ସଠିକ୍ ଉପଯୋଗ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରାଇବା ସହିତ ତାର ଶକ୍ତି ଓ ସାମର୍ଥ୍ୟକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ମହିଳାମାନଙ୍କୁ ସଂଗଠିତ କରି ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରାଇବା ମହିଳା ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ଏଠାରେ ମୁଁ ନିଶ୍ଚିତ ଭାବରେ କହି ରଖେ ଶ୍ରୋତାବନ୍ଧୁ, ନାରୀ ସଶକ୍ତିକରଣ କହିଲେ ପୁରୁଷ ବିରୁଦ୍ଧରେ ନାରୀର ସଂଗ୍ରାମ ନୁହେଁ କିମ୍ବା ପୁରୁଷ ଉପରେ ପ୍ରଭୁତ୍ୱ ବା ପ୍ରଭାବ ବିସ୍ତାର କରିବା ନୁହେଁ, ନା ହିଁ ବିଚାର ବିବର୍ଜିତା ହୋଇ ଆଚାର ସଂହିତାକୁ ଉଲ୍ଲଂଘନ କରି କୁସଂସ୍କାରକୁ ଜନ୍ମ ଦେବା। ସମୟ ସମୟରେ ମହିଳା ସଶକ୍ତିକରଣ ଶବ୍ଦଟି ପୁରୁଷ ପ୍ରାଧାନ୍ୟ ପ୍ରତି ଏକ ଆତଙ୍କ ପରି ମନେହୁଏ।
କିନ୍ତୁ ପ୍ରକୃତରେ ଏହା କେବଳ ତଥାକଥିତ ପୁରୁଷ ପ୍ରଧାନ ସମାଜରେ ପ୍ରଚଳିତ ପରମ୍ପରାକୁ ପରିବର୍ତ୍ତନ କରିବାର ଏକ ପ୍ରୟାସ ମାତ୍ର। ନାରୀର ଅଧିକାରକୁ ସୁରକ୍ଷିତ କରିବାର ଅର୍ଥ ପୁରୁଷର ଅଧିକାରକୁ କ୍ଷୁଣ୍ଣ କରିବା ନୁହେଁ। ଆମେ ଆଦୌ ଭୁଲିଯିବା ଉଚିତ ନୁହେଁ ଯେ ଏଇ ସମାଜର ସକଳ କୁସଂସ୍କାରକୁ ଦୂର କରି ନାରୀ ଶିକ୍ଷାର ପ୍ରଚଳନ କରିବା ଦିଗରେ ଆଗଧାଡ଼ିର ପୁରୋଧାମାନେ ଥିଲେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାଣାଡେ ଆଦି ଅନେକ ମହାପୁରୁଷ। ଏହି ମହାପୁରୁଷମାନଙ୍କ ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିଲା ନାରୀ ଶିକ୍ଷାର ଭିତ୍ତିପ୍ରସ୍ତର, ଯାହା ନାରୀର ଅନ୍ତର୍ନିହିତ ଶକ୍ତିକୁ ବିକାଶ କରି ଆଧୁନିକ ସମାଜରେ ନାରୀକୁ ପୁରୁଷର ସମକକ୍ଷ କରାଇବାରେ ସହାୟ ହୋଇଛି। ବିଶେଷ କରି ଓଡ଼ିଶାରେ ନାରୀ ଶିକ୍ଷାର ପ୍ରଚଳନ କରିବା ଦିଗରେ କୁଳବୃଦ୍ଧ ମଧୁସୂଦନ ଦାସ ଓ ଫକୀରମୋହନ ସେନାପତିଙ୍କ ନାମ ଓଡ଼ିଶାର ଘରେ ଘରେ ପରିଚିତ। ସୃଜନୀ ମନ୍ତ୍ରରେ ଅଭିମନ୍ତ୍ରିତା ଏଇ ନାରୀ ସୀମା ଭିତରେ ଥାଇ ମଧ୍ୟ ଅସୀମ। କୋମଳ କମନୀୟ କାୟା ଭିତରେ ଥାଇ ମଧ୍ୟ ତାର ସତ୍ତା ବିଶ୍ୱ ବିସ୍ତୃତ। ଜୀବନରେ ସଫଳତାର ଆଦ୍ୟ ସୋପାନ ଆରମ୍ଭ ହୁଏ ମା କୋଳରୁ। ମା ନାମର ଉତ୍ତରଣରେ ଉଇଁ ଆସେ ଉଚ୍ଚାଟ ଉଚ୍ଛ୍ୱାସ। ସକଳ ସ୍ୱପ୍ନ, ସୃଷ୍ଟି, ସମ୍ଭାବନା ଓ ସଂକଳ୍ପର ସନନ୍ଦ ହେଉଛି ନାରୀ। ଶାନ୍ତିର ସମୁଜ୍ଜଳ ସ୍ମାରକ ହେଉଛି ନାରୀ। କଳା, ସାହିତ୍ୟ, ଦର୍ଶନ, ବିଜ୍ଞାନ ଆଦି କ୍ଷେତ୍ରରେ ତୁଙ୍ଗ ପଦବୀରେ ଅଧିରୂଢ଼ା ହୋଇ ନାରୀ ନିଜର ଦକ୍ଷତା ଓ ପାରଦର୍ଶିତା ପ୍ରଦର୍ଶନ କରିଛି।
ଏଇ ମୋ ଦେଶ, ସୁନାର ଦେଶ, ମୁକ୍ତାମଣି ଭରା।
ଏଇ ମୋ ଦେଶ, ସୁନାର ଦେଶ,
ସୂର୍ଯ୍ୟ ହସେ, ଚନ୍ଦ୍ର ହସେ, ହସେ ଲକ୍ଷ ତରା।
ସୂର୍ଯ୍ୟ ହସେ, ଚନ୍ଦ୍ର ହସେ, ଏଇ ମୋ ଦେଶ ସୁନାର ଦେଶ ମୁକ୍ତାମଣି ଭରା। ସୂର୍ଯ୍ୟ ହସେ, ଚନ୍ଦ୍ର ହସେ, ହସେ ଲକ୍ଷ ତରା।
ସାଗର ଯାର ଚରଣେ ଲୋଟେ ଉଚ୍ଛ୍ୱାସ ଉଲ୍ଲାସେ, ତୁଚ୍ଛ ମଣେ ସ୍ୱର୍ଗ ଶିରୀ ଏଇ ମାଟିର ପାଶେ।
ସାଗର ଯାର ଚରଣେ ଲୋଟେ ଉଚ୍ଛ୍ୱାସ ଉଲ୍ଲାସେ, ତୁଚ୍ଛ ମଣେ ସ୍ୱର୍ଗ ଶିରୀ ଏଇ ମାଟିର ପାଶେ, ଏଇ ମାଟିର ପାଶେ।
ଏଇ ମୋ ଦେଶ ସୁନାର ଦେଶ ମୁକ୍ତାମଣି ଭରା। ସୂର୍ଯ୍ୟ ହସେ, ଚନ୍ଦ୍ର ହସେ, ହସେ ଲକ୍ଷ ତରା।
ମହିଳାମାନଙ୍କ ଚିନ୍ତାରେ ମୌଳିକତାର ଅଭାବ ନାହିଁ, କର୍ତ୍ତବ୍ୟରେ ନିଷ୍ଠାର ଅଭାବ ନାହିଁ, କାର୍ଯ୍ୟରେ ଦକ୍ଷତାର ଅଭାବ ନାହିଁ, ସମରରେ ବୀରତ୍ୱର ଅଭାବ ନାହିଁ, ରାଜନୀତିରେ କୌଶଳର ଅଭାବ ନାହିଁ, ବିଚାରରେ ବିଜ୍ଞତା ଓ କର୍ମକ୍ଷେତ୍ରରେ ସୃଜନଶୀଳତାର ମଧ୍ୟ ଅଭାବ ନାହିଁ। ତଥାପି ସେ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ। ତାର ଦକ୍ଷତା ଆଜି ବି ଉପେକ୍ଷିତ। ଯଦି ନିର୍ଦ୍ଦିଷ୍ଟ ଭାବରେ ଭାରତବର୍ଷରେ ନାରୀର ସ୍ଥିତି ବିଷୟରେ ଚିନ୍ତା କରାଯାଏ, ତେବେ ଏହା ଅତ୍ୟନ୍ତ ଉଦ୍ବେଗଜନକ। ପ୍ରାଚୀନ ଭାରତର ବୈଦିକ ଯୁଗରେ ନାରୀର ସ୍ଥାନ ଥିଲା ସର୍ବାଗ୍ରେ। ନାରୀ ଥିଲା ଶ୍ରଦ୍ଧେୟା ଓ ସମ୍ମାନୀୟା। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ଲୀଳାବତୀ ଆଦି ପରମ ବିଦୁଷୀଗଣଙ୍କ ପରାକାଷ୍ଠା ଓ ମୌଳିକତାର ଗାଥା ପ୍ରଣିଧାନଯୋଗ୍ୟ। କିନ୍ତୁ ମଧ୍ୟଯୁଗୀୟ ସମାଜ ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ପାଶବଦ୍ଧ ହୋଇ ନାରୀକୁ ଦେଇଛି ଅନେକ ଯନ୍ତ୍ରଣା, ଅକଥନୀୟ ଅମାନବୀୟ ନିର୍ଯାତନା। ଝିଅଟିଏ ଜନ୍ମ ନେବା ଆଗରୁ ହିଁ ନିର୍ଦ୍ଧାରିତ ହୋଇସାରିଥାଏ ତାର ଭୂମିକା। ତାର ଦକ୍ଷତା କିମ୍ବା କ୍ଷମତା ନୁହେଁ, ତା ଲିଙ୍ଗ ହିଁ ନିରୂପଣ କରେ ତାର କାର୍ଯ୍ୟଧାରା। କିନ୍ତୁ ଲିଙ୍ଗ କେବେହେଲେ ଯୋଗ୍ୟତାର ମାପକାଠି ନୁହେଁ। ଏଭଳି ଏକ ସ୍ଥିତିକୁ ଆହୁରି ଜଟିଳ କରିଥିଲା ବାଲ୍ୟ ବିବାହ ପ୍ରଥା, ଯୌତୁକ ପ୍ରଥା, ବହୁପତ୍ନୀ ପ୍ରଥା ଓ ସତୀଦାହ ପ୍ରଥା ପରି କେତେକ କ୍ରୂର ପରମ୍ପରା। ଯେଉଁ ସଂସାରକୁ ସେ ସୃଷ୍ଟି କରେ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଶ୍ରମ ଦେଇ ତାକୁ ପରିପୁଷ୍ଟ କରେ, ସେଇ ସମାଜ ହିଁ ରଚନା କରେ ତା ପାଇଁ ଚକ୍ରବ୍ୟୁହ। ପୁତ୍ର ସନ୍ତାନ ପ୍ରାପ୍ତିର ପ୍ରବଳ ଇଚ୍ଛା ଏବଂ ଆଧୁନିକ ଜ୍ଞାନକୌଶଳର ସହାୟତାରେ ନାରୀ ପ୍ରତି କରାଯାଉଛି ଅତ୍ୟନ୍ତ ଅବିଚାର। ପରିବାରରୁ ହିଁ ଆରମ୍ଭ ହୁଏ ତାର ଯନ୍ତ୍ରଣା ଓ ନିର୍ଯାତନା। ଫଳରେ ନାରୀ ତାର ଅନାହତ ମୁକ୍ତିକୁ ସମର୍ପି ଦେଇ ବନ୍ଧନର ଶୃଙ୍ଖଳକୁ ସ୍ୱୀକାର କରିନିଏ। ସେଥିପାଇଁ କ୍ରମଶଃ ଭାରତର ସମାଜ ପ୍ରଗତି ପଥରେ ଅଗ୍ରଗତି କରିବା ପରିବର୍ତ୍ତେ ପତନର ଅତଳ ଗହ୍ୱର ମଧ୍ୟକୁ ନିକ୍ଷେପିତ ହେଲା।
ଝରଣା ଝରେ ତଟିନୀ ଭରେ କଳ ମଧୁର ତାନେ, କୁସୁମ ଫୁଟେ ସୁବାସ ଛୁଟେ ମଧୁପ ମଧୁ ଗାନେ।
ଝରଣା ଝରେ ତଟିନୀ ଭରେ କଳ ମଧୁର ତାନେ, କୁସୁମ ଫୁଟେ ସୁବାସ ଛୁଟେ ମଧୁପ ମଧୁ ଗାନେ, ମଧୁପ ମଧୁ ଗାନେ।
ଏଇ ମୋ ଦେଶ ସୁନାର ଦେଶ ମୁକ୍ତାମଣି ଭରା, ସୂର୍ଯ୍ୟ ହସେ ଚନ୍ଦ୍ର ହସେ ହସେ ଲକ୍ଷ ତରା।
ଏକବିଂଶ ଶତାବ୍ଦୀରେ ନାରୀର ଦୁର୍ଦ୍ଦଶା ଦେଖିଲେ ବିଶ୍ୱାସ କରିହୁଏ ନାହିଁ ଯେ ଆମ ଦେଶ ଏକଦା ସମର ବିଳାସିନୀ ମନସ୍ୱିନୀ ବୀରବାଳାମାନଙ୍କର ବିଳାସ କ୍ଷେତ୍ର ଥିଲା। ବୀରେନ୍ଦ୍ର ବରଣିଆ ନାରୀମାନେ ଗଢ଼ିଥିଲେ ତାଙ୍କ କୀର୍ତ୍ତିର କୋଣାର୍କ। ଝାନ୍ସୀରାଣୀ ଲକ୍ଷ୍ମୀବାଈ, ଧାଇ ପାନ୍ନା ଓ ଚିନାମ୍ମାଙ୍କ ପରି ନାରୀମାନଙ୍କ ବୀରତ୍ୱ, ନେତୃତ୍ୱ ଓ ଆତ୍ମତ୍ୟାଗ ଶରୀରରେ ସୃଷ୍ଟି କରେ କମ୍ପନ। ସ୍ୱାଧୀନତା ସଂଗ୍ରାମରେ ନାରୀର ଅତୁଳନୀୟ ଅବଦାନ ଓ ସହଭାଗିତାରେ ଆଂଶିକ ଭାବରେ ବଦଳି ଯାଇଥିଲା ଆମର ଦୃଷ୍ଟିକୋଣ। ସ୍ୱାଧୀନୋତ୍ତର ଭାରତବର୍ଷରେ ସ୍ଥାପିତ ହୋଇଥିଲା ଗଣତାନ୍ତ୍ରିକ ଶାସନତନ୍ତ୍ର। ଏବେ ପ୍ରଶ୍ନ ଉଠେ, ମହିଳା ସଶକ୍ତିକରଣ ଦିଗରେ କିଭଳି ଭାବରେ ସହାୟତା ହୋଇଛି ଆମ ଗଣତନ୍ତ୍ର? ଆଜି ଆମେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଆମେ ଅନୁଶୀଳନ କରିବା ଉଚିତ ଯେ ଆମ ଗଣତନ୍ତ୍ର, ରାଜନୈତିକ ଢାଞ୍ଚାଗତ ପରିବର୍ତ୍ତନ ଓ ଆମ ସମ୍ବିଧାନ କେତେ ମାତ୍ରାରେ ସୁରକ୍ଷିତ କରିପାରିଛି ନାରୀର ଅଧିକାରକୁ। ନିଶ୍ଚିତ ଭାବରେ ସ୍ୱାଧୀନୋତ୍ତର ଭାରତବର୍ଷର ଏହି ସାମଗ୍ରିକ ସାମାଜିକ ସ୍ଥିତିକୁ ବଦଳାଇବା ପାଇଁ ଆମ ସମ୍ବିଧାନ ଶକ୍ତ ନିୟମାବଳୀ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ସହିତ ସନ୍ତୁଳିତ ସମାଜ ଗଠନ କରିବାର ପ୍ରଚେଷ୍ଟା ପ୍ରଶଂସନୀୟ। ଆମ ସାଧାରଣତନ୍ତ୍ର ଓ ଆମ ସମ୍ବିଧାନ ତାର ପ୍ରତ୍ୟେକ ନାଗରିକର ଅଧିକାରକୁ ସୁରକ୍ଷିତ କରିବା ପାଇଁ ଅଙ୍ଗୀକାରବଦ୍ଧ ଏବଂ ଯେଉଁ ସମାଜରେ ନାରୀ ଯେତେ ସୁରକ୍ଷିତ, ସମ୍ମାନିତ ଓ ସଂରକ୍ଷିତ, ସେ ସମାଜ ସେତିକି ସମୃଦ୍ଧ ଓ ସେ ରାଷ୍ଟ୍ରର ଶାସନ ସେତିକି ସଫଳ।
ବିକଶି ଉଠେ କେଦାର ବନ ସବୁଜ ଶୋଭା ଭରା, ଉଛୁଳି ଉଠେ ଏଇ ମୋ ଦେଶ ଖଣ୍ଡ କ୍ଷୀର ଝରା।
ବିକଶି ଉଠେ କେଦାର ବନ ସବୁଜ ଶୋଭା ଭରା, ଉଛୁଳି ଉଠେ ଏଇ ମୋ ଦେଶ ଖଣ୍ଡ କ୍ଷୀର ଝରା, ଖଣ୍ଡ କ୍ଷୀର ଝରା।
ଏଇ ମୋ ଦେଶ ସୁନାର ଦେଶ ମୁକ୍ତାମଣି ଭରା, ସୂର୍ଯ୍ୟ ହସେ ଚନ୍ଦ୍ର ହସେ ହସେ ଲକ୍ଷ ତରା।
ଏଇ ମୋ ଦେଶ, ସୁନାର ଦେଶ, ମୁକ୍ତାମଣି ଭରା।
ଏଇ ମୋ ଦେଶ ସୁନାର ଦେଶ
ସୂର୍ଯ୍ୟ ହସେ, ଚନ୍ଦ୍ର ହସେ, ହସେ ଲକ୍ଷ ତରା।
ସୂର୍ଯ୍ୟ ହସେ ଚନ୍ଦ୍ର ହସେ ଏଇ ମୋ ଦେଶ ସୁନାର ଦେଶ ମୁକ୍ତାମଣି ଭରା, ସୂର୍ଯ୍ୟ ହସେ ଚନ୍ଦ୍ର ହସେ ହସେ ଲକ୍ଷ ତରା।
ରାଷ୍ଟ୍ରର ପ୍ରଗତିକୁ ଗତିଶୀଳ କରାଇବାକୁ ହେଲେ ଆମକୁ ନାରୀର ଅଧିକାର ଉପରେ ପ୍ରାଧାନ୍ୟ ଦେବାକୁ ହେବ। ଅନେକ ଅର୍ଥନୈତିକ, ରାଜନୈତିକ ଓ ସାମାଜିକ କାରଣ ହେତୁ ମହିଳାମାନଙ୍କର ମୌଳିକ ସମାନତାର ଅଧିକାର ଆଜି ମଧ୍ୟ କ୍ଷତବିକ୍ଷତ। କାହିଁକିନା ଏହି ପୁରୁଷ ପ୍ରଧାନ ସମାଜରେ ଆଜି ବି ନାରୀର ଅଧିକାରଠାରୁ ଅଧିକ ତାର କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦିଆଯାଏ। ଆମ ଗଣତନ୍ତ୍ରର ଆଧାର ସ୍ତମ୍ଭ ଆମ ସମ୍ବିଧାନ ସମାଜରୁ ସମସ୍ତ ଭେଦଭାବ ଦୂର କରି ନାରୀ ଓ ପୁରୁଷ ଉଭୟକୁ ସମାନ ଅଧିକାର ପ୍ରଦାନ କରିବାରେ ଅଗ୍ରାଧିକାର ଦେଇଛି। ସେଥିପାଇଁ ଆମ ସମ୍ବିଧାନର ପ୍ରସ୍ତାବନା, ମୌଳିକ ଅଧିକାର, ରାଷ୍ଟ୍ର ନିର୍ଦ୍ଦେଶକ ନୀତିରେ ଏହି ଆଦର୍ଶ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୁଏ। ଲିଙ୍ଗଭିତ୍ତିକ ଅସମାନତାକୁ ସମାପ୍ତ କରିବା ପାଇଁ ଆମ ସମ୍ବିଧାନ କେତେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛି। ଉଦାହରଣ ସ୍ୱରୂପ ଶିକ୍ଷାଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ସମାନ କାର୍ଯ୍ୟ ପାଇଁ ସମାନ ପାଉଣା, କାର୍ଯ୍ୟସ୍ଥଳରେ ଉତ୍ପୀଡ଼ନ ଓ ଘରୋଇ ହିଂସା ବିରୁଦ୍ଧରେ ଅଧିକାର ଏବଂ ସର୍ବୋପରି ସରକାରୀ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣର ବ୍ୟବସ୍ଥା ନାରୀକୁ ଏକ ଗୌରବମୟ, ସମ୍ମାନଜନକ ଜୀବନ ବଞ୍ଚିବାର ସୁଯୋଗ ଦେଇଛି। ଆର୍ଥିକ ନିର୍ଭରଶୀଳତା ଯୋଗୁଁ ନାରୀକୁ ପରିବାରର ବୋଝ ବୋଲି ବିବେଚନା କରାଯାଏ। ଏହି ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ଏବଂ ନାରୀକୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଭାରତର ଅର୍ଥନୈତିକ ପ୍ରଗତି ନାରୀମାନଙ୍କର କର୍ମକ୍ଷେତ୍ରରେ ଯୋଗଦାନରେ ହିଁ ସଫଳ ହୋଇପାରିବ। ଯଦିବା ନାରୀମାନେ ପରିବାର ପରିଚାଳନା କରିବା ପରି ଗୁରୁ ଦାୟିତ୍ୱରେ ନିୟୋଜିତ, ତଥାପି ଏହା ପାରିଶ୍ରମିକ ଭିତ୍ତିକ ହୋଇନଥିବାରୁ ତାର ଏହି ଶ୍ରମ ଉପେକ୍ଷିତ।
ସେଥିପାଇଁ ଆର୍ଥିକ ସ୍ୱତନ୍ତ୍ରତା ହିଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭିତ୍ତିଭୂମିକୁ ମଜବୁତ କରିପାରିବ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ବିଭିନ୍ନ ପ୍ରଶିକ୍ଷଣ ଓ ରୋଜଗାରର କାର୍ଯ୍ୟକ୍ରମ ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ମହିଳା କୋଷ ଗଠନ କରାଯାଇ ଗରିବ, ଅନଗ୍ରସର ଓ ପଛୁଆ ବର୍ଗର ମହିଳାମାନଙ୍କୁ ଋଣ ଯୋଗାଇ ଦେବାର ପ୍ରାବଧାନ ମଧ୍ୟ କରାଯାଇଛି। ନାରୀର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବାରେ ସମ୍ପତ୍ତିଗତ ଅଧିକାର ହେଉଛି ଏକ ମାଇଲ ଖୁଣ୍ଟ, ଯାହା ତାକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିଛି।
ବିକଶି ଉଠେ କେଦାର ବନ ସବୁଜ ଶୋଭା ଭରା, ଉଛୁଳି ଉଠେ ଏଇ ମୋ ଦେଶ ଖଣ୍ଡ କ୍ଷୀର ଝରା, ଖଣ୍ଡ କ୍ଷୀର ଝରା।
ଏଇ ମୋ ଦେଶ ସୁନାର ଦେଶ ମୁକ୍ତାମଣି ଭରା, ସୂର୍ଯ୍ୟ ହସେ ଚନ୍ଦ୍ର ହସେ ହସେ ଲକ୍ଷ ତରା।
ରାଜନୈତିକ କ୍ଷେତ୍ରରେ ମଧ୍ୟ ବଦଳିଛି ନାରୀର ସ୍ଥିତି। ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଭାରତବର୍ଷର ପରିକଳ୍ପନା ସେତେବେଳେ ହିଁ ସମ୍ଭବ ହୋଇପାରିବ, ଯେତେବେଳେ ତୃଣମୂଳ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି, ଉଭୟ ନାରୀ ଓ ପୁରୁଷ, ରାଜନୀତିରେ ଅଂଶଗ୍ରହଣ କରି ରାଜନୈତିକ କ୍ଷମତାର ଉପଯୋଗ କରିପାରିବେ। ଏବଂ 1992 ମସିହା ପରଠାରୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ଆସିଛି ବ୍ୟାପକ ପରିବର୍ତ୍ତନ। ନାରୀମାନଙ୍କ ପାଇଁ କରାଯାଇଛି ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣର ପ୍ରାବଧାନ। ଆମ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ ଏବଂ ମହିଳାମାନଙ୍କୁ ତୃଣମୂଳ ସ୍ତରରୁ ରାଜନୈତିକ ନେତୃତ୍ୱର ସୁଯୋଗ ଦେବା ପାଇଁ କରାଯାଇଛି 50% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା, ଯାହାଫଳରେ ଆଜି ସାଧାରଣତନ୍ତ୍ରର ସ୍ତମ୍ଭ ମଜବୁତ ହୋଇଛି ଓ ନାରୀମାନଙ୍କୁ ରାଜନୈତିକ ନେତୃତ୍ୱ ନେବାର ଅନେକ ସୁଯୋଗ ଆଣିଦେଇଛି। ଏତଦ୍ବ୍ୟତୀତ ସୁକନ୍ୟା ଯୋଜନା, ସ୍ୱାବଲମ୍ବୀ ଯୋଜନା, ଉଜ୍ଜ୍ୱଳା ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ପରି ଅନେକ ଯୋଜନା ନାରୀମାନଙ୍କ ପାଇଁ ଆଣିଦେଇଛି ଆଶାର ଆଲୋକ। ହେଲେ ଅତ୍ୟନ୍ତ ପରିତାପର ବିଷୟ ଯେ ସମ୍ପ୍ରତି ଉପଲବ୍ଧ ସମସ୍ତ ସୁବିଧା ସୁଯୋଗ ସତ୍ତ୍ୱେ ନାରୀଟିଏ ହାରିଯାଏ କାହିଁକି? କାହିଁକି ତା ପାଇଁ ସଙ୍କୁଚିତ ହୁଏ ମୁକ୍ତିର ଦିଗ୍ବଳୟ? ଯୌତୁକଜନିତ ବଧୂ ହତ୍ୟା, କର୍ମକ୍ଷେତ୍ରରେ ଉତ୍ପୀଡ଼ନ, ଏସିଡ୍ ଆକ୍ରମଣ ଭଳି ଘଟଣା ପରିବାରଠାରୁ ନେଇ କର୍ମକ୍ଷେତ୍ର ସବୁଠାରେ ନାରୀକୁ କରେ ଅସହାୟ। ଏହା ସହିତ ଆଜିର ସାଇବର କ୍ରାଇମ୍ ଏହି ସମସ୍ୟାରେ ବୋଝ ଉପରେ ନଳିତା ବିଡ଼ା ପରି ମନେ ହୁଏ। ଏହିସବୁ ସମସ୍ୟା ମନ ଭିତରେ ଢାଙ୍କିଦିଏ ନୈରାଶ୍ୟର କଳା ବାଦଲ। ଏହା ଏକ ବାସ୍ତବତା ଯେ ସମସ୍ତ ସାମ୍ବିଧାନିକ ଅଧିକାର ଥିବା ସତ୍ତ୍ୱେ ଏଗୁଡ଼ିକର କ୍ରିୟାନ୍ୱୟନରେ ରହିଛି ଅନେକ ପ୍ରତିବନ୍ଧକ ଓ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ। ସରକାରୀ ଯୋଜନା ଓ ସାମ୍ବିଧାନିକ ନିୟମାବଳୀ କାର୍ଯ୍ୟକାରୀ ନ ହୋଇ କେବଳ ଫାଇଲ୍ ଭିତରେ ଡାଟା ଟେରରିଜିମ୍ ବା ତଥ୍ୟ ଆତଙ୍କବାଦର ଶିକାର ହେଉଛି। ତେଣୁ ନିୟମକାନୁନ ବା ସରକାରୀ ସହାୟତା ସହିତ ସାମାଜିକ ଦୃଷ୍ଟିକୋଣର ପରିବର୍ତ୍ତନ ହେଉଛି ସମୟର ଆହ୍ୱାନ।
ଶୁଣିଲେ ଆଲୋଚନା ମହିଳା ସଶକ୍ତିକରଣ ଓ ଆମ ସାଧାରଣତନ୍ତ୍ର। ଆଲୋଚନା କରିଥିଲେ ରିଙ୍କୁ ମହାପାତ୍ର।
ଏଇ ମୋ ଦେଶ, ସୁନାର ଦେଶ, ମୁକ୍ତାମଣି ଭରା।
ଏଇ ମୋ ଦେଶ ସୁନାର ଦେଶ,
ସୂର୍ଯ୍ୟ ହସେ, ଚନ୍ଦ୍ର ହସେ, ହସେ ଲକ୍ଷ ତରା।
ସୂର୍ଯ୍ୟ ହସେ, ଚନ୍ଦ୍ର ହସେ, ଏଇ ମୋ ଦେଶ ସୁନାର ଦେଶ ମୁକ୍ତାମଣି ଭରା, ସୂର୍ଯ୍ୟ ହସେ ଚନ୍ଦ୍ର ହସେ ହସେ ଲକ୍ଷ ତରା।
ଅପରିଚ୍ଛନ୍ନ ଆଉ ଅସ୍ୱାସ୍ଥ୍ୟକର ପରିବେଶ ସବୁ ସମୟରେ ଜଳର ଉତ୍ସ ଏବଂ ବାୟୁମଣ୍ଡଳକୁ ଦୂଷିତ କରେ। ସେସବୁ ପ୍ରତି ଆମେ ସଚେତନ ରହି ଅଳିଆ ଆବର୍ଜନାକୁ ଠିକ୍ ଭାବେ ପକେଇବା ବୁଦ୍ଧିମାନର କାମ ହେବ। ନିଜର ବିଳାସପ୍ରିୟ ବା ସୌଖିନ ଜୀବନଯାପନରେ ପ୍ରଥମେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେମିତିକି ବିବାହ ବ୍ରତରେ ଉଚ୍ଚସ୍ୱରରେ ମାଇକ୍ ନ ବଜାଇବା, ବିଭିନ୍ନ ସଂସ୍ଥାର ପ୍ରଚାର ନାଁରେ ଶବ୍ଦ ପ୍ରଦୂଷଣ ନ କରିବା, ଆତସବାଜିରେ ବାୟୁମଣ୍ଡଳ ସହିତ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା, ଏସବୁ ପ୍ରତ୍ୟେକ ମଣିଷ ଗୁରୁତ୍ୱର ସହିତ ଭାବିବା ଉଚିତ। ଏମିତିକି ମନର ଆବିଳତାକୁ ସର୍ବାଗ୍ରେ ଦୂରେଇ ଦେବା ଉଚିତ।
ଖାଲି ପରିବେଶର ଯତ୍ନ ନେଲେ ତ ହେବନି, ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ହେବାକୁ ପଡ଼ିବ। ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା, ବାହାରୁ ଆସି ଗୋଡ଼ ହାତକୁ ଭଲ ଭାବରେ ସଫା କରି ଘରେ ପ୍ରବେଶ କରିବା, ଖାଇବା ଜିନିଷକୁ ଘୋଡ଼ାଇ ରଖିବା, ବାସି ଜିନିଷକୁ ଖାଇବା ନାହିଁ, ଆଉ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସାବୁନରେ ଧୋଇ ଖାଇଲେ କେତେଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ଆମେ ଦୂରେଇ ରହିପାରିବା। ଏମିତି କେତେଗୁଡ଼ିଏ ଦିଗ ପ୍ରତି ଆମେ ଯଦି ସଚେତନ ରହିବା, ତେବେ ସ୍ୱଚ୍ଛତା ଆମେ ନିଶ୍ଚୟ ବଜାୟ ରଖିପାରିବା।
ମାଲୋ ମଲ୍ଲି, ଗାଁ ଚାରିପଟେ ବୁଲି ଆଇଲି।
ମାଛି ଭଣ ଭଣ,
ମଶା ଭଁ ଭଁ,
ମାଛି ଭଣ ଭଣ, ମଶା ଭଁ ଭଁ,
କାହାକୁ ଲାଗୁନି ଟାଇଲି। ଗାଁ ପରିମଳ ରଖିଥିଲେ ସିନା ବାଟେ ବାଟେ ରୋଗ ଯିବ ଚାଲି।
ତେବେ ଭଉଣୀ, କାର୍ଯ୍ୟକ୍ରମ ତ ଶୁଣିଲେ, କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣେଇବେ। ଚିଠି ଲେଖିବା ପାଇଁ ଠିକଣାଟି ହେଉଛି ନାରୀମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ତାହେଲେ ଭଉଣୀ, ଆଜି ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।